ନବୀନ ପଟ୍ଟନାୟକ ବି ଫ୍ରି କରିଛନ୍ତି, ଆପଣ ମତ ଦେଇପାରିବେ, କିଛି ସେଥିରେ ନାହିଁ। ତ ମୋ ମତ ହେଉଛି ଏଇଟା ହେଉଛି ପ୍ରଥମ ଷ୍ଟେପ୍ ଅନ୍ୟାୟ ବିରୋଧରେ ଲଢ଼େଇ କରିବାର, ଏଇଟା ପ୍ରଥମ ଷ୍ଟେପ୍। ଆପଣ ଖାଲି ଭାବନ୍ତୁନି ଯେ ଖାଲି ଆମେ ବିରୋଧରେ ଭୋଟଟା ଦେଇ ଦେଇଥିଲେ ଜିତ୍ ନାଇଁ, ଏଇଟା ରାଜନୀତି, କୂଟନୀତି କରିବାକୁ ପଡ଼େ। ଯଦି ଆମେ ଆବଷ୍ଟେନ୍ କରୁଛୁ ତା ମାନେ କ'ଣ ଯେ ଆମେ ତମ ସାଥିରେ ନାହୁଁ, ଆମକୁ ତମକୁ ଏଇନେ ବିରୋଧ କରିନୁ, ଆମକୁ ବଡ଼ ଯୁଦ୍ଧ ଲଢ଼ିବାର ଅଛି। ଆଉ ଯୁଦ୍ଧ ମଝିରେ ଆଉ ଗୋଟେ ଯୁଦ୍ଧ ତିଆରି କରିବାକୁ ଆମେ ଏଇନେ ଚାହୁଁନାହୁଁ। ସମୟ ଅନୁସାରେ ଠିକ୍ ପଦକ୍ଷେପ ନେବା ହେବ। ଏଇଟା ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଷ୍ଟେପ୍ ଥିଲା ମୋ ହିସାବରେ, ସିଗ୍ନିଫିକାଣ୍ଟ ଷ୍ଟେପ୍ ଷ୍ଟାନ୍ସ ଚେଞ୍ଜ ହେବାର ବିଜେଡ଼ିର, ଯେ ସେମାନେ ବିଲକୁଲ ଗ୍ରହଣ କଲେ ନାହିଁ। ଜବରଦସ୍ତି କିଏ ମାନେ ତମ ତଣ୍ଟିରେ ପଶେଇ ଦେବାକୁ ଚେଷ୍ଟା, ସେଇଟା ସେ ଗ୍ରହଣ କଲେ ନାହିଁ। କହିଲେ ନାହିଁ, ଆମର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରା ଅଛି, ଆମେ ଏ ନିଷ୍ପତ୍ତିରେ ତମ ସାଥିରେ ସମର୍ଥନରେ ନାହୁଁ, ବିରୋଧ ବି କରୁନୁ ଦେଶକୁ ନେଇକି, କାହିଁକିନା ଆପଣଙ୍କ ପାଖେ ଭୋଟ ଅଛି, ସିଏ ହେବେ, କିନ୍ତୁ ଆମେ ପୁରା ସମର୍ଥନ ଦଉନାହୁଁ RSS ବିଚାରଧାରା ବ୍ୟକ୍ତିଙ୍କୁ। ତ ସିଏ ଦେଇନାହାନ୍ତି, ସେଇ ହିସାବରେ ଫରରେ ଭୋଟ ହେଲାନି। ଏଇଟା ହେଉଛି ପ୍ରଥମ ଷ୍ଟେପ୍। ଆ ପରେ ଯେତେବେଳେ ନିଷ୍ପତ୍ତି ସବୁ ଦେଖିବେ, ଆହୁରି ଷ୍ଟ୍ରଙ୍ଗର ଡିସିସନ୍ ଧୀରେ ଧୀରେ ଆସିବ। ତ ଆପଣ ପ୍ରଥମ ଥରରୁ ତ ଦଶମ ପାସ୍ ହେବେନି ନା, ତ ଆପଣ ଧୀରେ ଧୀରେ ତ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବେ। ତ ଏଇଟା ପ୍ରଥମ ଷ୍ଟେଜ୍ ଯୋଉଠି ବିଜେଡି ଷ୍ଟ୍ରେଟ୍ କହିଛି ଆମେ ତମ ସାଥିରେ ନାହୁଁ।
ବିଭିନ୍ନ ସମୟରେ ଆପଣଙ୍କ ଦଳ ନେତାମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଯୋଉଠି ଯୋଉଠି ସର୍ତ୍ତ ପୂରଣ ନ ହୋଇଛି, ବିଜେପି ସେଠି ଯେହେତୁ ତାହାକୁ ଇଡି ସିବିଆଇ ଲଗେଇ ହଇରାଣ କରୁଛି, ସେ ଭୟଟା ପାଇଁ କି ଏମିତି ନିଷ୍ପତ୍ତି
ଆପଣଙ୍କୁ ଲାଗୁଛି କି ସେମିତି? ଏ କ୍ୱେଶ୍ଚିନ୍ର ମତଲବ ହେଉଛି ତା ମାନେ ବିଜେପି ଇଡି ଆଉ ସିବିଆଇକୁ ଇସ୍ତେମାଲ କରୁଛି। ଆପଣଙ୍କର ଏ କ୍ୱେଶ୍ଚିନ୍ ମାନେ ହେଉଛି ସେଇଆ। ତ ତା ମାନେ ଇସ୍ତେମାଲ ହେଉଛି, ତାହେଲେ ଆପଣ କେତେ ଥର ସ୍ୱର ମାନେ ଉଠେଇଛନ୍ତି ଆ ବିରୋଧରେ? ତ ମୁଁ ନାହିଁ, ବାହାରେ ନାହିଁ, ଆପଣଙ୍କର କ୍ୱେଶ୍ଚିନ୍ ମାନେ ହେଉଛି ସେଇଆ, ଆପଣଙ୍କ କ୍ୱେଶ୍ଚିନ୍ ମାନେ ସେଇଆ। ଆଉ ଆପଣ ଷ୍ଟ୍ରେଟ୍ କହୁ ଇଡି ଆଉ ସିବିଆଇକୁ ୟୁଜ୍ କରୁଛି। ଇଡି I CBI ଡରରେ ହ୍ୱାଇଟ୍ ଭାଇସ୍ ପ୍ରେସିଡେଣ୍ଟ ଭୋଟଟା ମିଳିବା କଥା, କିନ୍ତୁ ବିଜେଡି ଷ୍ଟାଣ୍ଡ ନେଲା, ତମେ ଇଡି ରଖ କି ସିବିଆଇ ରଖ, ଆମର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରା, ଆମ ଦଳର ଯେଉଁ ବିଚାରଧାରା, ଆମେ ଭୋଟ ଆବଷ୍ଟେନ୍ କରିବୁ। ସେ ପ୍ରେସର ପରେ ବି ବିଜେଡି ତାର ଦମ ଦେଖେଇଲା। ସେଇଟା ହେଉଛି ମାଇନେ। ଏଇଟା ପ୍ରଥମ ଷ୍ଟେପ୍ ଯେ ଆମେ ଆଉ ତମ ଡର କି ତମ ଭୟରେ ଏ କାମ କରିବୁ ନାହିଁ, ଦେଶ ହିତ କାମ କରିବୁ, ରାଜ୍ୟ ହିତ କାମ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।